ଜଗନ୍ନାଥଙ୍କ ରୁପା ଵେଶ ଓ ଭଜନ ସନ୍ଧ୍ୟା। ରବିବାର ଦଶପଲ୍ଲାରେ ରଥ ଉପରେ ମହାପ୍ରଭୁ ଜଗନ୍ନାଥ ରୁପା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶନିବାର ଗଣେଶ ବଜାରଠାରେ ଅଟକି ରହିଥିବା ରଥ ରବିବାର ଦିନ ଟଣା ହୋଇ ମହାବୀର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠାରେ ରଥ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରହିଥିଲା। ରଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ରୂପା ବେଶରେ ସଜାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ସନ୍ଧ୍ୟାରେ ରଥ ନିକଟରେ ଶ୍ରୀ ସୃଜନ ପକ୍ଷରୁ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ପଣ୍ଡିତ ଲକ୍ଷ୍ମୀଧର ଦାସ ଓ ସ୍ୱାଭିମାନ ମଞ୍ଚର ସଦସ୍ୟ ପ୍ରଦେଶ କୁମାର ଜେନା ଉର୍ଫ ଖକ୍କା ଭାଇଙ୍କର କରକମଳରେ ଏନ୍ଏସି ଚେୟାରମ୍ୟାନ୍ ପୁନମ ପ୍ରିୟଦର୍ଶିନୀ, 1 ନମ୍ବର କାଉନସିଲର ସୁଶାନ୍ତ ସିଟ୍ 26 ବର୍ଷ ହେଲା ରଥଯାତ୍ରା ଆୟୋଜକଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।